ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତିରେ ପ୍ରତିବର୍ଷ ବାରମ୍ବାର ଆସୁଥିବା ପ୍ରଶ୍ନଗୁଡ଼ିକୁ, ଯେଉଁ ପ୍ରଶ୍ନଗୁଡ଼ିକ ପ୍ରତିବର୍ଷ ରିପିଟ୍ ହୁଏ, ସେଇ ପ୍ରଶ୍ନଗୁଡ଼ିକୁ ଆମେ ଆଲୋଚନା କରିବା। ତ ଏଇ ପ୍ରଶ୍ନଗୁଡ଼ିକୁ ଯଦି ଆପଣମାନେ ଦେଖିକି ଯାଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ସବୁଗୁଡ଼ିକ କ୍ୱେଶ୍ଚିନ୍ ଠିକ୍ କରିପାରିବେ। ଏବଂ ଏହି ସାଧାରଣତଃ ଆମେ ଏହି ଭିଡ଼ିଓରେ ଡାଇଗ୍ରାମ ବାଲା କ୍ୱେଶ୍ଚିନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଡାଇଗ୍ରାମ ଅର୍ଥାତ୍ କ'ଣ ନା, ଯେତେ ସବୁ ଡାଇଗ୍ରାମରେ କ୍ୱେଶ୍ଚିନ୍ ଆସୁଛି, ଚିତ୍ର ଦେଇକରି କ୍ୱେଶ୍ଚିନ୍ ଆସିଥାଏ, ତାକୁ ଆମେ ଡିସ୍କସନ୍ କରିବା। ତ ଆପଣମାନଙ୍କୁ ପ୍ରଥମରୁ ମୁଁ ରିକ୍ୱେଷ୍ଟ କରିବି, ସମସ୍ତେ ନୋଟ୍ ଏବଂ ପେନ୍ ଧରିକି ବସିଥାନ୍ତୁ, କାରଣ ଯାହା ଆମେ ଡିସ୍କସନ୍ କରିବା, ଆପଣ ସେଗୁଡ଼ିକୁ ଯଦି ଆପଣ ନିଜ ନିଜ ନୋଟ୍ରେ ସେଗୁଡ଼ିକୁ ଲେଖନ୍ତି ଏବଂ ସେଗୁଡ଼ିକୁ ଆପଣ ରିଭାଇଜ୍ କରିବେ, ତାହେଲେ ସେଗୁଡ଼ିକ ଆପଣଙ୍କୁ ହେଲ୍ପଫୁଲ୍ ହେବ। ତେଣୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ସମସ୍ତେ ପେନ୍ ଏବଂ ଖାତା ଧରିକି ବସନ୍ତୁ ଏବଂ ନିଜ ନିଜ ଯାହା ସବୁ ପଏଣ୍ଟ ଗୁଡ଼ିକୁ ଡିସ୍କସନ୍ ହେଉଛି, ସେଗୁଡ଼ିକ ନିଜ ନିଜ ନୋଟ୍ରେ ଲେଖନ୍ତୁ। ଓକେ, ଷ୍ଟେପ୍ ବାଇ ଷ୍ଟେପ୍ ସେଗୁଡ଼ିକୁ ଲେଖନ୍ତୁ, ଯାହାଦ୍ୱାରା ଆପଣମାନେ ପ୍ରୋସେସ୍ ଜାଣିବା ସହିତ କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ମଧ୍ୟ ଜାଣିପାରିବେ। ତ ଚାଲନ୍ତୁ, ବିଳମ୍ବ ନ କରି ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି, ପ୍ରଥମେ ଦେଖିବା। ପ୍ରଥମ କ୍ୱେଶ୍ଚିନ୍ ଦେଇଛି କ'ଣ? ଦତ୍ତ ଚିତ୍ରରେ, ଯେଉଁ ଚିତ୍ରଟା ଦେଇଛି ଆମର, ଏହି ଚିତ୍ରରେ କ'ଣ ଦେଇଛି ନା ABCD। ABCD କ'ଣ? ABCD ଏଇଟା ଗୋଟେ ବର୍ଗ ଚିତ୍ର ବୋଲି ଦେଇଛି। ଓକେ, ଆଉ କ'ଣ ଦେଇଛି ନା ତା'ର ପ୍ରତି ବାହୁର ଦୈର୍ଘ୍ୟ କେତେ ଦେଇଛି? 12 ସେମି। ଏହି ବର୍ଗଚିତ୍ରଟିର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 12 ସେମି ଦେଇଛି ଏବଂ ଗଠିତ ପ୍ରତ୍ୟେକ ତ୍ରିଭୁଜର ଉଚ୍ଚତା ହେଉଛି 4 ସେମି। ଓକେ, ଦେଖିପାରୁଥିବେ, ଏଇଠୁ ଗୋଟେ ତ୍ରିଭୁଜ ଉତ୍ପନ୍ନ ହେଉଛି, ଏଇଠୁ ଗୋଟେ ତ୍ରିଭୁଜ ଉତ୍ପନ୍ନ ହେଉଛି, ଏଇଠୁ ଗୋଟେ ତ୍ରିଭୁଜ ଉତ୍ପନ୍ନ ହେଉଛି, ଏଇଠୁ ଗୋଟେ ତ୍ରିଭୁଜ ଉତ୍ପନ୍ନ, ଚାରୋଟି ତ୍ରିଭୁଜ ଉତ୍ପନ୍ନ ହେଉଛି ବା ସୃଷ୍ଟି ହେଉଛି। ପ୍ରତି ତ୍ରିଭୁଜର ଉଚ୍ଚତା, ଏଇ ତ୍ରିଭୁଜର ଉଚ୍ଚତା ଏଇଟା ହେବ, ଏଇ ତ୍ରିଭୁଜର ଉଚ୍ଚତା ଏଇଟା ହେବ, ଏଇ ତ୍ରିଭୁଜର ଉଚ୍ଚତା ଏଇଟା ହେବ ଏବଂ ଏଇ ତ୍ରିଭୁଜର ଉଚ୍ଚତା ଏଇଟା ହେବ। ତ ଏଇ ଉଚ୍ଚତା ଗୁଡ଼ିକ କେତେ ଦେଇଛି ନା 4 ସେମି ଲେଖାଏଁ ଦେଇଛି। ଓକେ, ବୁଝିପାରିଲେ? ତାହେଲେ ଏଇ ଯେଉଁ ରେଖାଙ୍କିତ ଅଂଶଟି ଅଛି, ସେଇ ରେଖାଙ୍କିତ ଅଂଶଟିର କ୍ଷେତ୍ରଫଳ କେତେ ବୋଲି ପଚାରିଛି। ତ ଆମକୁ କ'ଣ ଲଜିକ୍ ଲାଗିବ, ଫାଷ୍ଟ ବୁଝିବାକୁ ପଡ଼ିବ। ଓକେ, ତ ପୁରା ବର୍ଗଚିତ୍ରଟେ ଦେଲା। ଏଇଟା ବର୍ଗଚିତ୍ରର କ୍ଷେତ୍ରଫଳରୁ ଯଦି ଆମେ ଏଇ ଚାରୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳକୁ ବିୟୋଗ କରିଦେବା, ଅର୍ଥାତ୍ ସେଗୁଡ଼ିକୁ କ'ଣ କରିବା, ଫେଡ଼ିଦେବା, ତାହେଲେ ଆମକୁ ଏଇ ରେଖାଙ୍କିତ ଅଂଶଟିର କ୍ଷେତ୍ରଫଳ ମିଳିବ। ବୁଝିପାରିଲେ ଲଜିକ୍ଟା କ'ଣ? ପ୍ରଥମେ ଆମକୁ ଏଇ 12 ସେମି ବାହୁ ବିଶିଷ୍ଟ ବର୍ଗଚିତ୍ରର କ୍ଷେତ୍ରଫଳ ଆମକୁ ଫାଷ୍ଟ ନିର୍ଣ୍ଣୟ କରିବାକୁ ପଡ଼ିବ। ତାପରେ ଏଇ ଛୋଟ ଛୋଟ ଯେଉଁ ତ୍ରିଭୁଜ ଗୁଡ଼ାକ ଅଛି, ତ୍ରିଭୁଜ ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ଚାରୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ଯାହା ଆସିବ, ତାକୁ କ'ଣ କରିବାକୁ ପଡ଼ିବ ନା ଟୋଟାଲ ବର୍ଗଚିତ୍ରର କ୍ଷେତ୍ରଫଳରୁ ଚାରୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳକୁ କ'ଣ କରିବାକୁ ପଡ଼ିବ? ଆମକୁ ବିୟୋଗ କରିବାକୁ ପଡ଼ିବ। ଯାହା ଆସିବ ତାହା ହେଉଛି ଏଇ ରେଖାଙ୍କିତ ଅଂଶଟିର କ୍ଷେତ୍ରଫଳ। ତ ବୁଝିପାରିଲେ? ତ ଚାଲନ୍ତୁ ଆମେ ନିର୍ଣ୍ଣୟ କରିବା। ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ 12 ଦେଇଛି। ତେଣୁ 12 ଦେଇଥିବା ଯୋଗୁଁ ଏହାର କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ କ'ଣ ହେବ ନା 12 ଇଣ୍ଟୁ 12, ବାହୁ ଇଣ୍ଟୁ ବାହୁ। ବୁଝିପାରିଲେ? କ'ଣ ହେବ? ବାହୁ ଇଣ୍ଟୁ ବାହୁ। ଓକେ, ତ ବାହୁ ଇଣ୍ଟୁ ବାହୁର ଅର୍ଥ କ'ଣ? 12 ଗୁଣନ 12, ଅର୍ଥାତ୍ କ'ଣ ଆମ ଆସିବ ବର୍ଗଚିତ୍ରର କ୍ଷେତ୍ରଫଳ? 144 ବର୍ଗ ଏକକ, ଯାହା ଦେଇଥିବ ବର୍ଗ ସେମି ବୋଲେ 144, ଆମର 144 ବର୍ଗ ସେମି ଆସିଲା। ଓକେ, କାହାର କ୍ଷେତ୍ରଫଳ? ବର୍ଗଚିତ୍ରଟିର କ୍ଷେତ୍ରଫଳ ଆସିଲା। ତ ଆମକୁ ଏହାପରେ ଏହି ତ୍ରିଭୁଜ ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ବୁଝିପାରିଲେ? ତ ତ୍ରିଭୁଜ ଗୁଡ଼ିକର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ଉଚ୍ଚତା ଏବଂ ବାହୁ, ସରି, ଭୂମି ଦରକାର ବା ଜାଣିବାକୁ ଆବଶ୍ୟକ। ତ ପ୍ରତ୍ୟେକଟିର ଭୂମି କ'ଣ? ଏଇ ତ୍ରିଭୁଜର ଭୂମି ଏଇଟା ହେବ, ତ 12। ଏଇ ତ୍ରିଭୁଜର ଭୂମି ଏଇଟା ହେବ, ଏଇଟା ବି 12। ଏଇଟା ଭୂମି 12, ଏଇଟା ମଧ୍ୟ 12। ତ ଉଚ୍ଚତା କେତେ? ସବୁ ଯାକର ଉଚ୍ଚତା ଦେଇଦେଇଛି ଆମକୁ 4 ସେମି ବୋଲି ଦତ୍ତ ଦେଇଦେଇଛି। ବୁଝିପାରିଲେ? ଉଚ୍ଚତା 4 ସେମି ବୋଲି ଦତ୍ତ ଅଛି। ତ କ'ଣ ହେବ? ଆମେ ଗୋଟେ ଫାଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା, ଯେକୌଣସି ଗୋଟେ ତ୍ରିଭୁଜ। ସପୋଜ ଏଇ ତ୍ରିଭୁଜଟିର କ୍ଷେତ୍ରଫଳ ନିର୍ଣ୍ଣୟ, ଏଇଟା ଭୂମି, ଏଇଟା ଉଚ୍ଚତା। ତ ଭୂମି ହେଲା 12, ଉଚ୍ଚତା ହେଲା 4। ତ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି ହାଫ୍ ଇଣ୍ଟୁ, ସରି, ଏପଟେ ଲେଖିଦେବା, ତ୍ରିଭୁଜର କ୍ଷେତ୍ରଫଳ। ଓକେ, ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର ହେଉଛି ଆମର କ'ଣ ନା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଓକେ, ତ ହାଫ୍ ବୋଲେ ଆମେ ହାଫ୍ ହିଁ ରଖିବା। ଭୂମି ବୋଲେ କେତେ? 12 ସେମି। ତ ଉଚ୍ଚତା ବୋଲେ କେତେ? 4 ସେମି ଦତ୍ତ ଅଛି, ଆମକୁ ଜଣାପଡ଼ିଛି, ମାନେ ଦେଇଛି ପ୍ରଶ୍ନରେ। ତ 2 1 2, 2 ଦୁଗୁଣେ 4, ତ 12, ଏଠି 12 ଅଛି, ଏଠି ଇଣ୍ଟୁ 2, 12 ଦୁଗୁଣେ କେତେ ଆସିଲା? 24 ଆସିଲା। ତ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ କେତେ ଆସିଲା? 24 ଆସିଲା। ଏଇଟା 24 ହେଲେ ଏଇଟା ମଧ୍ୟ ସେମ୍ ଆସିବ। ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା କଲେ ଏହାର ଭୂମି ସେଇ 12, ଉଚ୍ଚତା ସେଇ 4, ତ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା କଲେ 12 କ୍ଷେତ୍ରଫଳ ଆସିବ। ଏଇଟା ବି 12, ସରି 24, ସରି 24 କ୍ଷେତ୍ରଫଳ ଆସିବ। ଏଇଟା ବି 24 କ୍ଷେତ୍ରଫଳ ଆସିବ। ଏଇଟା ମଧ୍ୟ, ଏଇ ତ୍ରିଭୁଜଟା ମଧ୍ୟ 24 କ୍ଷେତ୍ରଫଳ ଆସିବ। ତ ଚାରିଟି ଯାକ ତ୍ରିଭୁଜର 24 24 ଆସିଲେ ଏଇ ତ୍ରିଭୁଜ ଗୁଡ଼ିକର ଟୋଟାଲ କ୍ଷେତ୍ରଫଳ କେତେ? 24 ଚଉକୁ 96, ଅର୍ଥାତ୍ 96 ବର୍ଗ ସେମି ଆସିବ ତ୍ରିଭୁଜର କ୍ଷେତ୍ରଫଳ। ଆମେ ବର୍ଗଚିତ୍ରର କ୍ଷେତ୍ରଫଳ କେତେ ଜାଣିଛନ୍ତି? 144। ଓକେ, ଚାରୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳ କେତେ? 96। ତ 144ରୁ 96 ବିୟୋଗ କଲେ ଆମର ଆସିବ କେତେ? 48। ତ 48 ହେବ ଏହାର କରେକ୍ଟ ଆନ୍ସର୍। ବୁଝିପାରିଲେ? ତ ଦେଖିବା ଅପସନ୍ରେ କ'ଣ କ'ଣ ଅଛି। ଅପସନ୍ ଅଛି 48, 60, 64 ଏବଂ 40। ତ ଆମର ଆନ୍ସର୍ ହେବ କ'ଣ? 48। ବୁଝିପାରିଲେ? ପ୍ରଥମେ ବର୍ଗଚିତ୍ରର କ୍ଷେତ୍ରଫଳ 144 ଆସିଲା, ସେ ତାହାଠାରୁ କେତେ ମାଇନସ୍ କରାହେଲା ନା 24 ଚଉକୁ 96, 96 ମାଇନସ୍ କରାହେଲା, ଅର୍ଥାତ୍ ଚାରୋଟି ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ କରାଗଲା ପରେ ଆମର 48 ବର୍ଗ ସେମି ଆସିବ ଉତ୍ତର। ବୁଝିପାରିଲେ? ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଭେରି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ଗୁଡ଼ିକ, ଏଗୁଡ଼ିକ ବାରମ୍ବାର ପ୍ରତିବର୍ଷ ରିପିଟ୍ ହୁଏ, ତେଣୁ ଆପଣମାନେ ନିଶ୍ଚିତ ଭାବରେ ଦେଖିକି ଯିବେ। ତ ଦତ୍ତ ଚିତ୍ରରେ କ'ଣ ଦେଇଛି? ଏଇ ଚିତ୍ରରେ ନା EBDର ଦୈର୍ଘ୍ୟ ନିର୍ଣ୍ଣୟ କର ବୋଲି ଦେଇଛି। ବୁଝିପାରିଲେ? EBDର ଦୈର୍ଘ୍ୟ ନିର୍ଣ୍ଣୟ, ସରି, ତାର କେତେ ଡିଗ୍ରୀ ପରିମାପ ବା ପରିମାଣ ନିର୍ଣ୍ଣୟ କର ବୋଲି କହିଛି। ତ ଆମେ ଜାଣନ୍ତି EBD ଯାହା CBA ତାହା ନା, ତ ଏଇଟା ଯାହା ଏଇଟା ତାହା ଆସିବ। ତ ଆମ ଏଇ କୋଣଟା ନିର୍ଣ୍ଣୟ କରିଦେଲେ, ଅର୍ଥାତ୍ CBA କୋଣ ବା ABC କୋଣ ନିର୍ଣ୍ଣୟ କରିଦେଲେ ଏଇଟା ଯାହା ଆସିବ ଏଇଟା ବି ତାହା ଆସିବ। ତ ଆମେ ଜାଣନ୍ତି ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ କ'ଣ, ସରି, ଗୋଟିଏ ତ୍ରିଭୁଜର ତିନିଟି କୋଣର ପରିମାଣ 180 ଡିଗ୍ରୀ। ତ ଏଇଟା 30 ଡିଗ୍ରୀ ଦେଲା, ଏଇଟା 65 ଡିଗ୍ରୀ ଦେଲା। ତ ଏଇଟା କେତେ ଡିଗ୍ରୀ ଆସିବ? ଗୋଟେ 30 ଆଉ ଗୋଟେ 65। ତ ଟୋଟାଲ୍ କେତେ ହେଲା ଆମର? ଟୋଟାଲ୍ ହେଲା 95। ତ 95 ହେବା ଯୋଗୁଁ ଏଇ କୋଣଟା ଆମର କେତେ ଆସିବ? 180ରୁ କ'ଣ କରିବା ଆମେ? 95 ବିୟୋଗ କରିଦେବା। ତ ବିୟୋଗ କଲେ କେତେ ଆସିବ ନା ଆମର ଆସିବ 85। ତ ଏଇ କୋଣଟା ଆମର କେତେ ଆସିଲା ହାରି? 85। ତ ଏଇ କୋଣଟା 85 ହେତୁ ପ୍ରତିପ କୋଣ ହେତୁ ଏଇଟା ମଧ୍ୟ 85 ହେବ। ବୁଝିପାରିଲେ? ତ ଆମର କ'ଣ ହେଲା, କ'ଣ ଆସିଲା ଏଇଟା ନା ଏଇଟା ଆମର ଏଇ କୋଣଟା ଆସିଲା ଆମର 85। ତ ଏଇଟା ମଧ୍ୟ ଆମର 85 ହେବ। ପ୍ରଶ୍ନରେ ପଚାରିଛି EBDର ପରିମାଣ କେତେ ନା 85। ଅପସନ୍ ଏ କରେକ୍ଟ ଆନ୍ସର୍। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ଦେଖିପାରୁଥିବେ ଯେଉଁ E F G H I J K ଏବଂ L ଏଇ କୋଣର ପରିମାଣ ଯାକ ସବୁ ମିଶେଇଲେ କେତେ ବୋଲି ପଚାରିଛି। ଏଠି ଆକ୍ଚୁଆଲି କ୍ୱେଶ୍ଚିନ୍ଟା ସମ୍ପୂର୍ଣ୍ଣ ନାହିଁ। ତ କ'ଣ ଦେଇଛି ନା E F G H I J K L ଏଇ କୋଣ ଗୁଡ଼ିକର ଦୈର୍ଘ୍ୟର, ସରି, କେତେ ଡିଗ୍ରୀ, ପରିମାଣ କେତେ ଡିଗ୍ରୀ ବୋଲି ପଚାରିଛି। ଆପଣମାନଙ୍କୁ ଏହା ବିଷୟରେ ପୁରା ଡିଟେଲ୍ଡ ଏହାର ସଲ୍ୟୁସନ୍ ମୁଁ ଆଣିଥିଲି ପୂର୍ବ ଭିଡ଼ିଓରେ। ଆପଣ ଯଦି ପୂର୍ବ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଆମ ଚ୍ୟାନେଲକୁ ଭିଜିଟ୍ କରି ଦେଖିପାରିବେ। ତ ଏହାର କରେକ୍ଟ ଆନ୍ସର୍ ହେବ କେତେ? 360। ଆଖି ବୁଜିକିରି ଆପଣ 360 ପକାଇଲେ କରେକ୍ଟ ଆନ୍ସର୍, ଏଇଟା ଉତ୍ତର ଠିକ୍ ଆସିବ। ବୁଝିପାରିଲେ କେମିତି ହେଉଛି ତା'ର ପ୍ରୋସେସଟା? ମୁଁ କହିବି, ପରେ କହିବି। ଏଇଟା କାହିଁ ଅଲରେଡ଼ି କହିସାରିଛି ମଧ୍ୟ, ଅଲରେଡ଼ି ମୁଁ ପୂର୍ବ ଭିଡ଼ିଓରେ କହିସାରିଛି ମଧ୍ୟ ପ୍ରୋସେସ୍। ଓକେ, ଦେଖନ୍ତୁ ପ୍ରୋସେସ୍ ଆମେ ଜାଣିବା କେମିତି।
ନା ଦେଖନ୍ତୁ, ଆମକୁ ଯେହେତୁ ଚାରୋଟି ଛୋଟ ଛୋଟ ତ୍ରିଭୁଜ ଦେଇଛି, ଯେହେତୁ ଆମକୁ ଚାରୋଟି ଛୋଟ ଛୋଟ ତ୍ରିଭୁଜ ଦେଇଛି, ପ୍ରତି ତ୍ରିଭୁଜର ତିନି କୋଣର ପରିମାଣ 180 ଡିଗ୍ରୀ। ଏଇଟା ମଧ୍ୟ 180 ଡିଗ୍ରୀ, ଏଇଟା ମଧ୍ୟ 180 ଡିଗ୍ରୀ, ଏଇଟା ମଧ୍ୟ 180 ଡିଗ୍ରୀ। ତ ସବୁଯାକ ତ୍ରିଭୁଜର କୋଣମାନଙ୍କର ପରିମାଣ କେତେ ଆସିବ ନା 180 ଇଣ୍ଟୁ 4 ବା 720 ଆସିବ ବା 720 ଡିଗ୍ରୀ ଆସିବ। ସେଥିମଧ୍ୟରୁ ଆମକୁ ଲୋଡ଼ା କ'ଣ? E F G H I J K ଏବଂ ଏଲ୍। କିନ୍ତୁ ଆମର ଏଇଠି ଏ ଅଛି, ବି ଅଛି, ଏଠି ସି ଅଛି ଏବଂ ଡି ଅଛି। ଏଟାକୁ କାଟିବାକୁ ପଡ଼ିବ। ଏ ବି ସି ଡିକୁ ଆମର କାଟିଲେ ମାଇନସ୍ କେତେ କରାହେବ ନା ଏ ବି ସି ଡିକୁ କାଟିଲେ ଏଇ କୋଣ ଯାହା, ଏ ବି ସି ଭିତର କୋଣଟା ଯାହା, ଏଇଟା ଛୋଟ ତ୍ରିଭୁଜର ବାହାର କୋଣଟା ତାହା ହେବ। ତେଣୁକରି ଡି କୋଣ ଏବଂ ଏ କୋଣ ଏବଂ ବି କୋଣ ଏବଂ ସି କୋଣ, ଏଇ ଚାରିଟା କୋଣକୁ କାଟିଲେ କେତେ ହେବ ନା ଯେହେତୁ ଏଗୁଡ଼ିକ ଗୋଟେ ଚତୁର୍ଭୁଜର ଚାରି କୋଣର ପରିମାଣ ହେଉଛି 360 ଡିଗ୍ରୀ, ତେଣୁ 360 ଡିଗ୍ରୀ ଆମକୁ କ'ଣ କରିବାକୁ ପଡ଼ିବ? ବିୟୋଗ କରିବାକୁ ପଡ଼ିବ। ତେଣୁ 720ରୁ 360 ଗଲେ ଆମର ଉତ୍ତର ହେବ 360। ବୁଝିପାରିଲେ ତ? ଆଉ ବାକି କୋଣ ଗୁଡ଼ିକ ଯାହା ରହିଲା E F G H I J K ଏବଂ ଏଲ୍, ଏଇ କର୍ଣ୍ଣର ବା କୋଣ, ଏଇ କର୍ଣ୍ଣର ଗୁଡ଼ାକର ପରିମାଣ ହେବ କେତେ? 360 ଡିଗ୍ରୀ। ବୁଝିପାରିଲେ? ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, 360 ଡିଗ୍ରୀ। ପ୍ରତିବର୍ଷ ଏଇ କ୍ୱେଶ୍ଚିନ୍ଟି ସବୁବେଳେ ରିପିଟ୍ ହୁଏ। ଆପଣମାନେ ଦେଖିପାରୁଥିବେ ଏଇ କ୍ୱେଶ୍ଚିନ୍ଟି ଏମିତି ଦେଇଛି। ଓକେ, ଏମିତି ଗୋଟେ ତ୍ରିଭୁଜ ଆସୁଥିବ, ଯେମିତିକି ପ୍ରତି କ୍ଷେତ୍ରରେ ଏମିତି ତ୍ରିଭୁଜ ଆସୁଥିବ। ଏଇ କ୍ୱେଶ୍ଚିନ୍ ଦେଲା ମିନ୍ସ ଆପଣ କୋଣ ଗୁଡ଼ିକର 360 ଡିଗ୍ରୀ ପକାଇବେ। ଓକେ, ବୁଝିପାରିଲେ? ନେକ୍ସଟ ଦେଖିବା କ'ଣ ଦେଇଛି କ୍ୱେଶ୍ଚିନ୍। ଦତ୍ତ ଚିତ୍ରରେ ଏ ବି ଡିର ପରିମାଣ କେତେ ବୋଲି ପଚାରିଛି। ତ ଏ ବି ଡିର ପରିମାଣ ଏଇଟା କେତେ ବୋଲି ପଚାରିଛି। ଆମେ ଜାଣନ୍ତି ଯେହେତୁ ଏଇଟା ଗୋଟେ ତ୍ରିଭୁଜ, ତାହେଲେ ଏଇଟା ତାର ବହିସ୍ଥ କୋଣ ହେବ। ତ ବହିସ୍ଥ କୋଣର ପରିମାଣ ତାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣର ସହିତ ସମଷ୍ଟି ସହିତ ସମାନ। ତ ଅନ୍ତଃସ୍ଥ ଦୂରବର୍ତ୍ତୀ କେତେ? 20 ଗୋଟେ, 30 ଗୋଟେ, ସେ ଦୁଇଟାର ସମଷ୍ଟି କେତେ? 50। ନା ଆମର ଉତ୍ତର ହେବ 50। ବୁଝିପାରିଲେ? ତ ଆନ୍ସର୍ ଆମର ଆସିବ ଅପସନ୍ ନମ୍ବର ଏ, 50 ବା 50। ଅନ୍ୟ ଉପାୟରେ କ'ଣ ଜାଣିପାରିବେ ନା ଏଇଟା ଦେଲା ତ୍ରିଭୁଜ, ଏଇଟାକୁ ଯଦି ତ୍ରିଭୁଜ ଦେଖ, ଏଇ ତ୍ରିଭୁଜଟାରେ, ବୁଝିପାରିଲେ, ଏଇ ତ୍ରିଭୁଜଟାରେ ଏଇଟା ଯଦି 30 ହେଲା, ଏଇଟା ଯଦି 20 ହେଲା, ତ 20 30 କେତେ ହେବ? 50 ହେବ। 50 ହେଲେ ଏଇଟା ଆମର କେତେ ଆସିବ? 130 ଆସିବ ନା? ଏଇ କୋଣଟା ଯଦି 130, ଯେହେତୁ ଏଇଟା ଗୋଟିଏ କ'ଣ ସରଳ ରେଖା, ସରଳ ରେଖାର ପରିମାଣ ହେଉଛି କେତେ? 180 ଡିଗ୍ରୀ। ତ ଏଇଟା କେତେ? ଏଇଟା ଆସିଲା ଆମର 130। ତ ଏଇଟା ଆମର କେତେ ଆସିବ? 50 ଆସିବ। ଉତ୍ତର ହେଇପାରିଲା। ଦୁଇଟା ଉପାୟରେ ଆପଣ ଜାଣିପାରିବେ। ପ୍ରଥମେ କ'ଣ ନା ଏଇ କୋଣଟା ନିର୍ଣ୍ଣୟ କରିକିରି ଏଇ କୋଣଟା ନିର୍ଣ୍ଣୟ କରିପାରିବେ, ନଚେତ୍ ଆଉ କ'ଣ ନା ଆମେ ଡାଇରେକ୍ଟ ସୂତ୍ର ପକାଇ ପାରିବେ ନା ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଦ୍ୱୟର ସମଷ୍ଟି ସହିତ ସମାନ। ଓକେ, ଆନ୍ସର୍ ହେବ 50। ବୁଝିପାରିଲେ? ଦୁଇଟି ଉପାୟ ମୁଁ କହିଦେଲି, ଆପଣମାନେ ଆହୁରି ନିଜ ଖାତା ପେନ୍ରେ ପ୍ରାକ୍ଟିସ୍ କରିବେ ବୋଲେ ଏଇଟା ବୁଝିପାରିବେ। ସେହିପରି ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ଦେଉଛି। ସପୋଜ୍ କ'ଣ ନା ଏଇ କୋଣଟା ଦେଲା ଆମର 130। କେତେ ଦେଲା ଏଇଟା? 130। ଏଇ କୋଣଟା ଦେଲା ଆମର କେତେ ନା 60। ଓକେ, ତ ଏଇ କୋଣଟା କେତେ ହେବ ଆମର? ସପୋଜ୍ ପଚାରିଲା ଏ, ଏଇଟା ବି ଦେଲା, ଏଇଟା ସି ଦେଲା, ଏଇଟା ଡି ଦେଲା। ତ A B D, A B D A sorry A C D କୋଣ ଦେଲା 130। ଓକେ, ଏ ବି ସି କୋଣ ଦେଲା 60 ଡିଗ୍ରୀ। ତ ଏଙ୍ଗେଲ ଏ ବା ବି ଏ ସି କେତେ ବୋଲି ପଚାରିଛି। ତ ଆମେ ଜାଣନ୍ତି ଯେହେତୁ ଏଇଟା ଗୋଟେ ବହିସ୍ଥ କୋଣ ତ୍ରିଭୁଜର, ତେଣୁ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ଦ୍ୱୟର ସମଷ୍ଟି ସହିତ ସମାନ। ତ ଏଇଟା 60 ହେଲେ ଏଇଟା କେତେ ହେଲେ 130 ହେବ? ଏଇଟା 70 ହେଲେ 130 ହେବ। ଏମିତି କ୍ୱେଶ୍ଚିନ୍ ମଧ୍ୟ ପଚାରିପାରେ। ବୁଝିପାରିଲେ? କନସେପ୍ଟଟା ବୁଝିପାରିଲେ? ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା ଦତ୍ତ ଚିତ୍ରରେ କେତୋଟି ସୂକ୍ଷ୍ମ କୋଣ ଅଛି ପଚାରିଛି। ଏଇ ଚିତ୍ରଟିରେ କେତୋଟି ସୂକ୍ଷ୍ମ କୋଣ ଅଛି ପଚାରିଛି। ତ ସୂକ୍ଷ୍ମ କୋଣ ଅର୍ଥ କ'ଣ ଫାଷ୍ଟ ଜାଣିବାକୁ ପଡ଼ିବ। ସୂକ୍ଷ୍ମ କୋଣ ହେଉଛି ଯେଉଁ କୋଣ ଗୁଡ଼ିକ 90 ଡିଗ୍ରୀରୁ କ'ଣ 90 ଡିଗ୍ରୀରୁ କମ୍, ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ କମ୍, ସେଗୁଡ଼ିକୁ କ'ଣ କୁହାଯାଏ? ସୂକ୍ଷ୍ମ କୋଣ ବୋଲି କୁହାଯାଏ। ବୁଝିପାରିଲେ? ତ ସୂକ୍ଷ୍ମ କୋଣ ଆମେ ଜାଣିଦେଲେ 90 ଡିଗ୍ରୀରୁ କମ୍। ତ ଏଇ ଚିତ୍ରଟିରେ କେତୋଟି ସୂକ୍ଷ୍ମ କୋଣ ଅଛି ଆମେ ଜାଣିବାକୁ ପଡ଼ିବ। ବୁଝିପାରିଲେ? ଏଇ ଚିତ୍ରଟିରେ କେତୋଟି ସୂକ୍ଷ୍ମ କୋଣ ଅଛି ଜାଣିବାକୁ ପଡ଼ିବ। ତ ଦେଖିପାରୁଥିବେ ଏଇଟା 50 ଗୋଟେ ସୂକ୍ଷ୍ମ କୋଣ, 65 ଆଉ ଗୋଟେ ସୂକ୍ଷ୍ମ କୋଣ, 30 ଗୋଟେ, 20 ଗୋଟେ ଏବଂ 15 ଗୋଟେ। ତ ଏମିତି ମୁଁ ଦେଖିଲେ କେତେଟା? 5ଟା ବାହାରି ପଡ଼ୁଛି, ଗୋଟେ ଯୋଡ଼େ 3ଟା 4ଟା, ଏଇଠି ଗୋଟେ 5ଟା। କିନ୍ତୁ ଆହୁରି ତା ଭିତରେ ଭିତରେ ସୂକ୍ଷ୍ମ କୋଣ ଅଛି। ଦେଖନ୍ତୁ, 20 ଏବଂ 15 ମିଶିଲେ କେତେ ହେଉଛି? 35 ହେଉଛି। ତ ଏଇ କୋଣଟା ଗୋଟେ ସୂକ୍ଷ୍ମ କୋଣ ହେବ ନା? ବୁଝିପାରିଲେ? ଏଇ କୋଣଟା ଗୋଟେ ସୂକ୍ଷ୍ମ କୋଣ। ଆମର 5ଟା ବାହାରିଥିଲା, ଗୋଟେ 50, ଗୋଟେ 65, ଗୋଟେ 30, ଗୋଟେ 20 ଆଉ ଗୋଟେ 15, 5ଟା ହେଇଯାଇଥିଲା। ତ ଏଇଟା ଗୋଟେ ସୂକ୍ଷ୍ମ କୋଣ ହେବ ନା, 15 ଏବଂ 20କୁ ମିଶିଲେ? ବୁଝିପାରିଲେ? ତ ଏଇଟା 35 ହେବ, ଦୁଇଟି ଯାକ କୋଣ ମିଶିଲେ। ତ ଏଇଟା ଗୋଟେ ସୂକ୍ଷ୍ମ କୋଣ ହେଇପାରିବ। ପୁଣି 20 ଏବଂ 30 ଗୋଟେ ସୂକ୍ଷ୍ମ କୋଣ ହେଇପାରିବେ ନା? ଦେଖନ୍ତୁ, ମୁଁ ପୁଣି ଦେଖେଇବି। 20 ଏବଂ 30 ଏଇଟା ଗୋଟେ ସୂକ୍ଷ୍ମ କୋଣ ହେଇପାରିବ, ଯେହେତୁ ଦୁଇଟାର ପରିମାଣ କେତେ ମିଶିଲେ 50 ହେଉଛି। ତ ଏଇଟା ଗୋଟେ ସୂକ୍ଷ୍ମ କୋଣ ହେବେ। କେତେଟା ହେଲା? ଏଇଟା 50 ହେବ। ତ ଆମର 5ଟା ନର୍ମାଲି ଥିଲା, ଏଇଠୁ ଗୋଟେ 6ଟା, ଏଇଠୁ ଗୋଟେ 7ଟା ବାହାରିଲା। ଆହୁରି ଗୋଟେ କୋଣ ଦେଖିପାରିବେ, ଏଇଟା ଏଇ ତିନିଟି ଯାକ କୋଣ 15 20, ସରି 15 20 30 ତିନିଟି ଯାକ ମିଶେଇଲେ ଦେଖିପାରୁଥିବେ ଏଇଟା ଗୋଟେ ସୂକ୍ଷ୍ମ କୋଣ ହେବ। କାହିଁକି ନା 30 ଏବଂ 20 କେତେ ହେଉଛି? 30 20 50, ଏ 15 କେତେ? 65 ହେବ। ଯେହେତୁ ଏଇଟା 65 ହେବ, ତେଣୁ ଏଇଟା ମଧ୍ୟ ଗୋଟେ ସୂକ୍ଷ୍ମ କୋଣ। ତ ଆମର 7ଟା ବାହାରିଥିଲା, ଏଇଟା ଗୋଟେ 8ଟା ହେଲା। ତ ବୁଝିପାରିଲେ ସୂକ୍ଷ୍ମ କୋଣ ସଂଖ୍ୟା କେତେଟା ବାହାରିଲା? ସରି, ତେଣୁ ଆମର କରେକ୍ଟ ଆନ୍ସର୍ କ'ଣ ହେବ ନା 8 ହେବ କରେକ୍ଟ ଆନ୍ସର୍। ବୁଝିପାରିଲେ? ପ୍ରଥମେ କେମିତି ବାହାର ନିର୍ଣ୍ଣୟ କରାଯିବ ବୁଝିପାରିଲେ? ପ୍ରଥମେ ଆମକୁ 5ଟା ଦେଇଥିଲା, 5ଟା ଆମେ ତ ଜାଣିଦେଲେ। ଏଇଠୁ ଗୋଟେ 6ଟା, ପୁଣି ପୁରାଟା ଗୋଟେ 7ଟା, ପୁଣି ଏଇଠୁ ଗୋଟେ 20 ଏବଂ 30 ନେଇକରି ଗୋଟେ 8ଟା। ବୁଝିପାରିଲେ? ତ ଆମର କରେକ୍ଟ ଆନ୍ସର୍ ହେବ 8, ଅପସନ୍ ନମ୍ବର ଏ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଏହି କ୍ୱେଶ୍ଚିନ୍ ହେଉଛି ପଠାଣି ସାମନ୍ତ ଫେଭରାଇଟ୍ କ୍ୱେଶ୍ଚିନ୍, ପଠାଣି ସାମନ୍ତ ଗଣିତ ମେଧାବୃତ୍ତିର ଫେଭରାଇଟ୍ କ୍ୱେଶ୍ଚିନ୍। ନା କ'ଣ ପଚାରିଛି ନା ରେଖାଙ୍କିତ କ୍ଷେତ୍ରର କ୍ଷେତ୍ରଫଳ କେତେ ବୋଲି ପଚାରିଛି। ବୁଝିପାରିଲେ? ରେଖାଙ୍କିତ କ୍ଷେତ୍ର କ'ଣ ନା ଏଇ ଯେଉଁ କ୍ଷେତ୍ରଟି ଅଛି, ଯେଉଁଟା ଚିହ୍ନିତ ଅଂଶଟି ଅଛି, ସେଇ ଅଂଶଟିର କ୍ଷେତ୍ରଫଳ କେତେ ବୋଲି ପଚାରିଛି, ଯେଉଁଟା ଡଟ୍ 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 ସବୁ ଅଛି। ବୁଝିପାରିଲେ? ତ ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ଫାଷ୍ଟ ବୁଝିବାକୁ ପଡ଼ିବ। ଏଇଠି ଦେଖିପାରୁଥିବେ ଏଇଟା ଗୋଟେ ବର୍ଗଚିତ୍ର, ବଡ଼ ବର୍ଗଚିତ୍ର, ଏଇଠି ଗୋଟେ ଛୋଟ ବର୍ଗଚିତ୍ର ଅଛି। ବଡ଼ ବର୍ଗଚିତ୍ରର ସରି ଆୟତଚିତ୍ର, ବର୍ଗଚିତ୍ର ନାହିଁ, ଆୟତଚିତ୍ର। ଏହାର ଦୈର୍ଘ୍ୟ ଦେଲା 12 ଏବଂ ପ୍ରସ୍ଥ ଦେଲା 8। ଛୋଟଟିର ଦୈର୍ଘ୍ୟ ଦେଲା 5, ପ୍ରସ୍ଥ ଦେଲା 3। ତ ଆମେ କ'ଣ କରିବା, କ'ଣ କଲେ ଏଇ ଚିହ୍ନିତ ଅଂଶ ଗୁଡ଼ିକର କ୍ଷେତ୍ରଫଳ ଆମେ ପାଇପାରିବା ନା ପ୍ରଥମେ ଆମେ ବଡ଼ଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବଡ଼ ଆୟତଚିତ୍ରଟିର ବା ବଡ଼ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଏବଂ ଛୋଟ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ସେଇ ବଡ଼ଟାରୁ ଛୋଟଟାକୁ ବିୟୋଗ କରିଦେବା, ଅର୍ଥାତ୍ ଏଇଟାକୁ କ'ଣ କରିବା, କାଟିଦେବା ବା ମାଇନସ୍ କରିଦେବା। ଏଇଟାକୁ କାଟିଦେଲେ ଆଉ ବାକିଟା ଏଇଟା ରହିଯିବ ନା, ବୁଝିପାରିଲେ? ତ ଚାଲନ୍ତୁ, ତ ୟାର ଦୈର୍ଘ୍ୟ ଦେଲା 12, ପ୍ରସ୍ଥ ଦେଲା 8। ତ 12 ଅଷ୍ଟା କେତେ, ତାର କ୍ଷେତ୍ରଫଳ କେତେ ହେବ? 12 ଇଣ୍ଟୁ 8। ତ 12 ଅଷ୍ଟା କେତେ ହେଲା? 96 ଆସିଲା। ଛୋଟଟିର କ୍ଷେତ୍ରଫଳ କ'ଣ, ଏହାର କେମିତି ନିର୍ଣ୍ଣୟ କରିବା ନା ଦୈର୍ଘ୍ୟ 5, ପ୍ରସ୍ଥ 3, ତ 5 ଇଣ୍ଟୁ 3, ତ 5 ତିରିକି କେତେ 15। ଏହାର କ୍ଷେତ୍ରଫଳ ଆସିଲା 15 ବର୍ଗ ମିଟର। ଏହାର କ୍ଷେତ୍ରଫଳ ଆସିଲା 96 ବର୍ଗ ମିଟର। ତ 96ରୁ 15 ମାଇନସ୍ କରିବାକୁ ପଡ଼ିବ। ବଡ଼ଟାରୁ ଏଇ ଛୋଟଟିର, ବଡ଼ କ୍ଷେତ୍ରଟିରୁ ଏଇ ଛୋଟ କ୍ଷେତ୍ରଟିର କ୍ଷେତ୍ରଫଳରୁ ଛୋଟଟିର କ୍ଷେତ୍ରଫଳ ବିୟୋଗ କରିବା। ତ 96ରୁ କ'ଣ କରିବାକୁ ପଡ଼ିବ? 15 ଆମକୁ ବିୟୋଗ କରିବାକୁ ପଡ଼ିବ। ତ ବିୟୋଗ କଲେ ଆମର କେତେ ଉତ୍ତର ଆସିବ ନା ବିୟୋଗ କଲେ ଆମର 81 ଉତ୍ତର ଆସିବ। ଓକେ, 81 ଆନ୍ସର୍ ହେବ ଆମର 81। ଦେଖିପାରୁଥିବେ ଅପସନ୍ ନମ୍ବର ସି 81 ହେଉଛି ଏହାର ଉତ୍ତର। ବୁଝିପାରିଲେ କେମିତି ନିର୍ଣ୍ଣୟ କରାଯିବ? ପ୍ରଥମେ 96 ଆସିଲା, 12 ଅଷ୍ଟା 96 ବଡ଼ଟିର କ୍ଷେତ୍ରଫଳ ଆସିଲା। ସେଠୁ ଛୋଟଟିର କ୍ଷେତ୍ରଫଳ ବିୟୋଗ କରିବାକୁ ପଡ଼ିବ। ଛୋଟଟିର କ୍ଷେତ୍ରଫଳ କେତେ ନା 5 ତିରିକି 15, 15 ବିୟୋଗ କରିବାକୁ ପଡ଼ିବ। 15 ବିୟୋଗ କଲେ କେତେ ଆସିବ? ଆମର ଆସିବ 81। ବୁଝିପାରିଲେ? 81 ହେବ କରେକ୍ଟ ଆନ୍ସର୍, ଅପସନ୍ ସି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହି ଚିତ୍ରଟିରେ କେତୋଟି ତ୍ରିଭୁଜ ଅଛି? ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଚତୁର୍ଭୁଜ ସରି ବର୍ଗଚିତ୍ର କେମିତି ନିର୍ଣ୍ଣୟ କରାଯିବ। ଗୋଟେ ବର୍ଗଚିତ୍ରରେ ସରି ନିର୍ଣ୍ଣୟ ନାହିଁ, କେତେଟା କାଉଣ୍ଟ କେମିତି କରାଯିବ। ଏମିତି ବର୍ଗଚିତ୍ର ଦେଇଥିବ, ତ ସେଇ ବର୍ଗଚିତ୍ର ମାନେ ସେଇ ଚିତ୍ରଟିରେ କେତୋଟି ବର୍ଗଚିତ୍ର ଅଛି କାଉଣ୍ଟ କରିକି କେମିତି କହିଥିଲି ନା କ'ଣ ତାର ସୂତ୍ର ଥିଲା 1 2 3 1 2 3 ଏମିତି କରିକି କରାହେଇଥିଲା। ଯଦି ଦେଖିନାହାନ୍ତି ତାହେଲେ ପୂର୍ବ ଭିଡ଼ିଓରେ ଦେଖିପାରିବେ, ଆପଣଙ୍କୁ ଲିଙ୍କ୍ ମିଳିଯିବ ଡେସ୍କ୍ରିପସନ୍ ବକ୍ସରେ।
କିମ୍ବା ଆପଣମାନେ ଆମ ଚ୍ୟାନେଲକୁ ଯାଇକି ଚେକ୍ କରିପାରିବେ। ଏହି ଚିତ୍ରଟିରେ କେତୋଟି ତ୍ରିଭୁଜ ଅଛି ବୋଲି ପଚାରିଛି। ଆପଣଙ୍କୁ ତ ନର୍ମାଲି ଦେଖାଯାଉଥିବ, ଏଇଠି ଗୋଟେ ଗୋଟେ, ଏଇଠି ଗୋଟେ ଦୁଇଟି, ଏଇଠି ଗୋଟେ ତିନୋଟି, ଏଇଠି ଗୋଟେ ଚାରୋଟି, ଏଇଠି ଗୋଟେ ପାଞ୍ଚଟି। ନର୍ମାଲି ପାଞ୍ଚଟି ତ୍ରିଭୁଜ ଥିବା ଦେଖାଯାଉଥିବ, କିନ୍ତୁ ୟା ବାଦ ମଧ୍ୟ ଆହୁରି ତ୍ରିଭୁଜ ଅଛି। କେମିତି ନା ଦେଖିପାରିବେ, ଛୋଟ ଛୋଟ ତ ପାଞ୍ଚଟି, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା। ଆପଣଙ୍କୁ ଛୋଟ ଛୋଟ ତ ପାଞ୍ଚଟା ମିଳିଯିବ। ଏଇଟାକୁ ଯଦି ଭୂମି ନେବା ତ ଦେଖିପାରୁଥିବେ ଏଇଟା ଗୋଟେ ତ୍ରିଭୁଜ ହେଇପାରିଲା। ସେମିତି ଏଇଟାକୁ ଯଦି ଭୂମି ନେବା ତ ଏଇଟା ଗୋଟେ ତ୍ରିଭୁଜ ହେଇପାରିବ। ଏଇଟାକୁ ଯଦି ଭୂମି ନେବା ଏଇଟା ଗୋଟେ ତ୍ରିଭୁଜ, ତିନିଟା ତ୍ରିଭୁଜ ହେଇଗଲା। ତ ଏଇଟାକୁ ଭୂମି ନେଲେ କ'ଣ ହେବ? ଏଇଟା ଗୋଟେ ତ୍ରିଭୁଜ ହେଇଯିବ। ଏଇଟାକୁ ଭୂମି ନେଲେ ଏଇଟା ଗୋଟେ ତ୍ରିଭୁଜ। ତ ଆଉ ପାଞ୍ଚଟି ମଧ୍ୟ ତ୍ରିଭୁଜ ଦେଖିବାକୁ ମିଳିଲା ନା ନାହିଁ? ଛୋଟର ପାଞ୍ଚଟି ନର୍ମାଲି ଦେଖିବାକୁ ମିଳୁଛି ଆମକୁ କେତେଟା? ପାଞ୍ଚଟା। କିନ୍ତୁ ୟା ଭିତରେ ୟାକୁ ଭୂମି ନେଇକରି, ୟାକୁ ଭୂମି ନେଇକରି, ୟାକୁ, ୟାକୁ, ଓକେ, ୟାକୁ ସବୁ ଏଇ ସବୁ ଭୂମି ନେଲେ ଆଉ ପାଞ୍ଚଟି ମଧ୍ୟ ତ୍ରିଭୁଜ ଦେଖିବାକୁ ମିଳୁଛି। ତ 5 5 କେତେ ଆସିବ? 10ଟି ହେବ ଆମର କରେକ୍ଟ ଆନ୍ସର୍। ବୁଝିପାରିଲେ? ଏଇଟା option number B correct answer ହେବ, 10ଟି। ଦେଖିବ ଆପଣମାନେ ଚିତ୍ରଟିକୁ ଭଲରେ ଦେଖନ୍ତୁ। ଓକେ, ଏଇ ଚିତ୍ରଟିରେ କେତେଟା ତ୍ରିଭୁଜ ଅଛି ନା ଛୋଟ ତ୍ରିଭୁଜ ତ ପାଞ୍ଚଟା, କିନ୍ତୁ ଆହୁରି ଏମିତିକା ତ୍ରିଭୁଜ କେତେଟା ଅଛି ଆପଣମାନେ ଦେଖିପାରିବେ, ଆଉ ପାଞ୍ଚଟା। ତ 5 ପ୍ଲସ୍ 5 କେତେଟା ଆସିଲା? 10ଟି। ବୁଝିପାରିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏମିତି ତ୍ରିଭୁଜ କାଉଣ୍ଟ କରିବାକୁ ଦେବ, ଓକେ, ବର୍ଗଚିତ୍ର କାଉଣ୍ଟ କରିବାକୁ ଦେବ। ଯେମିତି ପୂର୍ବ ଭିଡ଼ିଓରେ ମୁଁ କହିଥିଲି, ଏମିତି ଦେଇଥିବ, ସେଇ ଭିତରେ କେତୋଟି ବର୍ଗଚିତ୍ର ଅଛି କାଉଣ୍ଟ କର। ନର୍ମାଲି ତ ଆମେ ଏମିତି ଦେଖିଦେଲେ ଗଣିଦେବା ଯେ ଛୋଟ ଛୋଟ ବର୍ଗଚିତ୍ର ଅଛି, ଯେତେଟା ଅଛି ସେତେଟା କହିଦେବା। ଭୁଲ, ସେମିତି କରାଯାଏ ନାହିଁ। ତା ଭିତରେ ମଧ୍ୟ ଏମିତି ଗୋଟେ ବର୍ଗଚିତ୍ର, ଏମିତି ଗୋଟେ ବର୍ଗଚିତ୍ର, ଏ ପୁରାଟା ମଧ୍ୟ ଗୋଟେ ବର୍ଗଚିତ୍ର, ଏ ତିନିଟାକୁ ନେଇକରି ମଧ୍ୟ ଗୋଟେ ବର୍ଗଚିତ୍ର ହେଇପାରିବ, 3କୁ 3। ଓକେ, ତ ତାର ରୁଲ୍ ବତେଇଥିଲି, ଯଦି ଆପଣମାନେ ଚେକ୍ କରିନାହାନ୍ତି ସେ ଭିଡ଼ିଓକୁ ଯାଇ ଚେକ୍ କରିପାରିବେ। ଓକେ, ନେକ୍ସଟ ଦେଖିବା କ'ଣ ଦେଇଛି ନା L1 ଓ L2 କ'ଣ ପରସ୍ପର ସମାନ୍ତର। L1 ଏବଂ L2 ସମାନ୍ତର ଦେଇଛି। ବୁଝିପାରିଲେ? ପ୍ରଦଚିତ୍ରରେ ଏକ୍ସର ମୂଲ୍ୟ ବାହାର କର। ଏଇଟା ସମାନ୍ତର ହେଲେ ଏକ୍ସର ମୂଲ୍ୟ କେତେ ବୋଲି ପଚାରୁଛି। ଏକ୍ସଟା ଆମର ଏଇଠି ଅଛି। ଓକେ, ତ ଯଦି ଏଇଟା ସମାନ୍ତର ହେଲା ତ ଏଇଟାକୁ ଆମେ ବଢ଼େଇ ପାରିବା କି? L1କୁ ଆମେ ଏମିତି ବଢ଼େଇ ପାରିବା। ଓକେ, ଆମେ ବଢ଼େଇ ଦେଲେ। ବଢ଼େଇଲା ପରେ ଯେହେତୁ ଏଇଟା 91, ଏଇଟା ମଧ୍ୟ 91 ନା? କାହିଁକି ନା ଅନୁରୂପ କୋଣ ହେତୁ। ବୁଝିପାରିଲେ? ଏଇଟା ଗୋଟେ ଛେଦକ ହେଲେ L1 L2 ସମାନ୍ତର ହେଲେ ଏଇଟା ଅନୁରୂପ କୋଣ ହେତୁ 91 ହେବ ଏଇ କୋଣଟି। ଓକେ, ତ ଏଇଟା 91 ହେଲେ ଏଇ କୋଣଟା ଆମର କେତେ ହେବ? ଏଇ କୋଣଟା ଆମର ହେବ 89। ବୁଝିପାରିଲେ? ଏଇଟା ଆମର 122 ହେଲେ, ଯେହେତୁ ଏଇଟା ଗୋଟେ ସରଳ ରେଖା, ସରଳ ରେଖାର କୋଣ କେତେ ହେଉଛି? 180 ଡିଗ୍ରୀ। ତ ଏଇଟା ଆମର 122 ହେଲେ ଏଇ କୋଣଟା ଆମର କେତେ ହେବ? 180 ମାଇନସ୍ 122, ତ କେତେ ହେବ ଏଇଟା? ଏଇ କୋଣଟା ଆମର ଆସିବ 58। ବୁଝିପାରିଲେ? 180ରୁ 122କୁ ବିୟୋଗ କରାହେଲା, ତ ଏକ୍ସ କେତେ ଆସିବ? ଏଇ ତ୍ରିଭୁଜଟିରେ ଏଇ କୋଣଟା 58 ଆସିଲା, ଏଇ କୋଣଟା 89 ଆସିଲା, ତ ଏକ୍ସଟା କେତେ ଆସିବ ନା 180ରୁ କ'ଣ କରିବାକୁ ପଡ଼ିବ? କେତେ ବିୟୋଗ କରିବାକୁ ପଡ଼ିବ? 58 ଏବଂ 89, ସରି, 58 ଏବଂ 89କୁ ବିୟୋଗ କରିବାକୁ ପଡ଼ିବ। ତ 58 89 କେତେ? 98, 9 8 17, 7 ରଖିନେଲା 1, ତ 8 1 9, 9 5 14, 147କୁ ବିୟୋଗ କରିବାକୁ ପଡ଼ିବ। 180ରୁ 147 ବିୟୋଗ କଲେ ଆମର କେତେ ଆସିବ? ଆସିବ ଆମର 33। ଓକେ, ତ 33 ଡିଗ୍ରୀ ହେବ ଏକ୍ସର ପରିମାଣ। ବୁଝିପାରିଲେ? ତ ଦେଖିବା ଅପସନ୍ରେ କ'ଣ ଅଛି। ଦେଖିପାରୁଥିବେ 47 ଅଛି, 33 ଅଛି ଅପସନ୍ ନମ୍ବର ସିରେ, ତ ସି ହେବ କରେକ୍ଟ ଆନ୍ସର୍। ଓକେ, ବୁଝିପାରିଲେ? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ କ'ଣ। ଦେଖିପାରୁଥିବେ ଏଇ କ୍ୱେଶ୍ଚିନ୍ଟା ଆପଣଙ୍କୁ ପୁଣି ଥରେ କହିଥିଲି, ପୂର୍ବ ଭିଡ଼ିଓରେ କହିଥିଲି, ଏଇ ଭିଡ଼ିଓରେ ମଧ୍ୟ କହିଛି। ତ ଏହାର ଡାଇରେକ୍ଟ ଉତ୍ତର କେତେ ଆସିବ? 360 ଡିଗ୍ରୀ। ଓକେ, ଦେଖିବା କେଉଁ ଅପସନ୍ରେ ଅଛି। ସରି, ଏଇଟାର ଅପସନ୍ ନାହିଁ, ଅପସନ୍ଟା ଲିଭି ଯାଇଛି। ତ ଏହାର ଉତ୍ତର ହେବ 1 2 3 4, 1 2 3 4 5 6 7 ଏବଂ 8ର କୋଣ ଗୁଡ଼ିକର ସମଷ୍ଟି କେତେ ଆସିବ? 360 ଡିଗ୍ରୀ। ଓକେ, ଆପଣ ଆଖି ବୁଜିକିରି ଏଇଟା 360 ପକାଇବେ। ଏହାର ଏକ୍ସପ୍ଲାନେସନ୍ ମୁଁ ପୂର୍ବରୁ କହିଦେଇଛି ଏବଂ ପୂର୍ବ ଭିଡ଼ିଓରେ ମଧ୍ୟ ଏହାର ଏକ୍ସପ୍ଲାନେସନ୍ କହିଛି। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା DE parallel to BD। Okay, DE ଏ ଦେଖିପାରୁଥିବେ, ଏଇ ଡିଇଟା କ'ଣ ଦେଇଛି ନା ଡିଇଟା ପାରାଲାଲ ଅଛି BD ସହିତ ଏବଂ ଏଇଟା 90 ଡିଗ୍ରୀ ଦେଇଛି। ଏଇଟା କେତେ ଦେଇଛି? 90 ଡିଗ୍ରୀ ଦେଇଛି। 90 ଡିଗ୍ରୀ ହେଲେ ଏକ୍ସର ପରିମାଣ କେତେ ବୋଲି ପଚାରିଛି। ତ ଏକ୍ସର ପରିମାଣ ନିର୍ଣ୍ଣୟ କରିବାକୁ ହେଲେ ଆମକୁ ଏଇଟା 60 ଦେଇଦେଇଛି, ଏଇଟା 30 ଦେଇଦେଇଛି। ଓକେ, ତ ଏଇଟା 60, ଏଇଟା ସମକୋଣ ହେତୁ ଏଇଟା ମଧ୍ୟ 30 ହେବ ନା ଆମର, ଯେହେତୁ ଏଇଟା ଗୋଟେ ତ୍ରିଭୁଜ ତେଣୁ ଏଇଟା ଗୋଟେ 30 ହେବ। ଏଇଟା 30 ଏବଂ ଏଇଟା 30 ଦେଇଦେଇଛି ଆଗରୁ। ଓକେ, ଏଇଟା 60 ହେତୁ ଏଇଟା ଆମର 120 ହେବ। ଓକେ, ଏଇ କୋଣଟା ଆମର 120 ଡିଗ୍ରୀ ହେବ। ତ ଏଇଟା 120, ଏଇଟା 30, ତ ଏଇଟା ମଧ୍ୟ କେତେ ହେବ? ଏଇଟା ଆମର 30 ହେବ। ତ 30 ଲେଖା ହେଇଗଲା। ତ ଏଇଟା ଯେହେତୁ ଏଇଟା ପୁରାଟା କ'ଣ 90 ଡିଗ୍ରୀ, ଏଇଟା 30 ଅଛି ଏବଂ ଏକ୍ସଟା କେତେ ଆମର ଆସିବ? 60 ଆସିବ। ବୁଝିପାରିଲେ? 60 ଆମର ଉତ୍ତର ଆସିବ 60। ବୁଝିପାରିଲେ? ଏକ୍ସଟା ଆମର କେତେ ଆସିବ ନା 60 ଡିଗ୍ରୀ, 60 ଡିଗ୍ରୀ ହେବ ଉତ୍ତର। ଦେଖିବା କେଉଁ ଅପସନ୍ରେ ଅଛି। ଦେଖିପାରୁଥିବେ ଅପସନ୍ ନମ୍ବର ସି 60। ଓକେ, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିବା ସହିତ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଏବଂ ଆପଣମାନେ ଯଦି ଟିକିଏ ମଧ୍ୟ ହେଲ୍ପଫୁଲ୍ ଲାଗିଥାଏ ଏହି ଭିଡ଼ିଓ, ତାହେଲେ ଆପଣମାନେ ଏହାକୁ କ'ଣ କରିପାରିବେ ନା ନିଜ ଷ୍ଟଡ଼ି ଗ୍ରୁପ୍ରେ ବା ଆପଣମାନେ ଯାହାକୁ ଚାହିଁବେ ସେୟାର କରିପାରିବେ। ଯିଏ ମଧ୍ୟ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ଦିଅନ୍ତୁ ଅବା ନ ଦିଅନ୍ତୁ, ଏଗୁଡ଼ିକ ସମସ୍ତଙ୍କୁ ଜାଣିବା ନିହାତି ଆବଶ୍ୟକ। ତେଣୁ ଆପଣମାନେ କ'ଣ କରିବେ ନା ପ୍ରଥମେ ଏଗୁଡ଼ିକୁ ସେୟାର କରିଦେବେ। ଓକେ, ଯଦି ଭଲ ଲାଗିଥାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।